ପିଲାମାନେ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପଲିଟିକାଲ ସାଇନ୍ସର ୟୁନିଟ୍ 2। ପଲିଟିକାଲ ସାଇନ୍ସର ୟୁନିଟ୍ 2। ୟୁନିଟ୍ 2ରେ ଅଛି ଦୁଇଟି ଚାପ୍ଟର। ପ୍ରଥମ ଚାପ୍ଟର ହେଉଛି ଭାରତରେ ସଂଘବାଦ ଏବଂ ଦ୍ୱିତୀୟ ଚାପ୍ଟର ହେଉଛି ଭାରତରେ ସ୍ଥାନୀୟ ସରକାର। ଏହି ଦୁଇଟି ଯାକର ଆମେ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ତ ପିଲାମାନେ, ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ, ଯାହାର ଉତ୍ତର ତୁମେମାନେ କମେଣ୍ଟ କରି ଜଣାଇବ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? ଅପସନ୍ ଦେଇଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଅବଶିଷ୍ଟ ତାଲିକା, ଯୁଗ୍ମ ତାଲିକା। କେଉଁ ତାଲିକା? ଉତ୍ତର ହେବ ଅପସନ୍ I, କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ 2, ଭାରତରେ କେତେ ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? କେତେ ଗୋଟି? ଅପସନ୍ ଦେଇଛି 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ, 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 29ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ, 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳ। ତ କ'ଣ ହେବ ଉତ୍ତର? ତ ଉତ୍ତର ହେବ ଅପସନ୍ I ବି, 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପରବର୍ତ୍ତୀ ପ୍ରଶ୍ନ 3, ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ପଏଟ୍ସରୁ ଆନିତ? କେଉଁ ଭାଷାର? ଅପସନ୍ ଦେଇଛି ଲାଟିନ୍ ଭାଷାର, ଫରାସୀ ଭାଷାର, ଇଂରାଜୀ ଭାଷାର, ଜର୍ମାନୀ ଭାଷାର। କେଉଁ ଭାଷାର? ଉତ୍ତର ହେବ ଅପସନ୍ I, Latin ଭାଷାର। ପରବର୍ତ୍ତୀ ପ୍ରଶ୍ନ 4, କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? କେଉଁ ରାଷ୍ଟ୍ର? ଅପସନ୍ ଦେଇଛି ଆମେରିକା, କାନାଡ଼ା, ଭାରତ, ସୁଇଜରଲ୍ୟାଣ୍ଡ। କେଉଁ ରାଷ୍ଟ୍ର? ଉତ୍ତର ହେବ ଅପସନ୍ I, America. ପରବର୍ତ୍ତୀ ପ୍ରଶ୍ନ 5, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ସଂଘୀୟ ରାଷ୍ଟ୍ର? ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ସଂଘୀୟ ରାଷ୍ଟ୍ର? କେଉଁଠି? ଅପସନ୍ ଦେଇଛି ଇଂଲଣ୍ଡ, ସୁଇଜରଲ୍ୟାଣ୍ଡ, ଇଟାଲୀ, ଫ୍ରାନ୍ସ। କେଉଁଠି ହେବ ଉତ୍ତର? ତ ଉତ୍ତର ହେବ ଅପସନ୍ ଡବଲ୍ I, Switzerland. ପରବର୍ତ୍ତୀ ପ୍ରଶ୍ନ 6, 2019 ମସିହା ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା? କେଉଁ ରାଜ୍ୟର? ଅପସନ୍ ଦେଇଛି ସିକିମ, ଜାମ୍ମୁ ଓ କାଶ୍ମୀର, ମଣିପୁର, ଅରୁଣାଚଳ ପ୍ରଦେଶ। ତ କ'ଣ ହେବ ଉତ୍ତର? ତ ଉତ୍ତର ହେବ ଜାମ୍ମୁ ଓ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ 7, କେନ୍ଦ୍ର ତାଲିକାରେ ଡେସ୍ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ ଡେସ୍ଟି ବିଷୟ ଅଛି। କେତୋଟି ବିଷୟ ଅଛି? ଅପସନ୍ ଦେଇଛି 98, 99, 97, 96। କେତୋଟି ବିଷୟ ଅଛି? ତ ଉତ୍ତର ହେବ ଅପସନ୍ ଡବଲ୍ I, 99ଟି ବିଷୟ ଅଛି। ପରବର୍ତ୍ତୀ ପ୍ରଶ୍ନ 8, ରାଜ୍ୟ ତାଲିକାରେ ଡେସ୍ଟି ବିଷୟ ଅଛି। ରାଜ୍ୟ ତାଲିକାରେ ଡେସ୍ଟି ବିଷୟ ଅଛି। କେତୋଟି? ଅପସନ୍ ଦେଇଛି 60ଟି, 61ଟି, 62ଟି, 64ଟି। କେତୋଟି ବିଷୟ ଅଛି? ଉତ୍ତର ହେବ ଅପସନ୍ ଡବଲ୍ I, 61ଟି ବିଷୟ ଅଛି। ପରବର୍ତ୍ତୀ ପ୍ରଶ୍ନ 9, ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? କେଉଁ ଧାରାରେ? ଅପସନ୍ ଦେଇଛି ଧାରା 40ରେ, ଧାରା 45ରେ, ଧାରା 51ରେ, ଧାରା 44ରେ। କେଉଁ ଧାରାରେ? କ'ଣ ହେବ ଉତ୍ତର? ତ ଉତ୍ତର ହେବ ଅପସନ୍ I, ଧାରା 40ରେ। ପରବର୍ତ୍ତୀ ପ୍ରଶ୍ନ 10, ସମ୍ବିଧାନର ଧାରା 243 ଓ ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ? ଅପସନ୍ ଦେଇଛି 6 ବର୍ଷ, 4 ବର୍ଷ, 5 ବର୍ଷ, 3 ବର୍ଷ। କେତେ ବର୍ଷ? ତ ଉତ୍ତର ହେବ ଅପସନ୍ ଟ୍ରିପଲ୍ I, 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ 11, ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍। ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍ କ'ଣ? ଅପସନ୍ ଦେଇଛି ସମ୍ମେଳନ ବା ସମଷ୍ଟି, ସଂଘ, ଗୋଷ୍ଠୀ, ସମୁଦାୟ। ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍ କ'ଣ ହେବ ଉତ୍ତର? ତ ଉତ୍ତର ହେବ ଅପସନ୍ I, ସମ୍ମେଳନ ବା ସମଷ୍ଟି। ଭାରତ ରାଜ୍ୟ ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବା ସମଷ୍ଟି। ପରବର୍ତ୍ତୀ ପ୍ରଶ୍ନ 12। ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକୃତିରେ ଡେସ୍। ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକୃତିରେ ଡେସ୍। କ'ଣ? ଅପସନ୍ ଦେଇଛି ଐକିକ ସଂଘୀୟ, ସଂଘୀୟ ଐକିକ, ବ୍ୟାପକ ସୀମିତ, ସୀମିତ ବ୍ୟାପକ। କ'ଣ ହେବ ଉତ୍ତର? ଉତ୍ତର ହେବ ଅପସନ୍ ଡବଲ୍ I, ସଂଘୀୟ ଐକିକ। ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ। ପିଲାମାନେ, ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ, ଯାହାର ଉତ୍ତର ତୁମେମାନେ କମେଣ୍ଟ କରି ଜଣାଇବ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 13। ଯୁଗ୍ମ ତାଲିକାରେ ଡେସ୍ଟି ବିଷୟ ଅଛି। ଯୁଗ୍ମ ତାଲିକାରେ ଡେସ୍ଟି ବିଷୟ ଅଛି। କେତୋଟି ବିଷୟ ଅଛି? ଅପସନ୍ ଦେଇଛି 52, 53, 50, 51। କେତୋଟି ବିଷୟ ଅଛି? କ'ଣ ହେବ ଉତ୍ତର? ତ ଉତ୍ତର ହେବ 52ଟି ବିଷୟ ଅଛି। ପରବର୍ତ୍ତୀ ପ୍ରଶ୍ନ 14। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡେସ୍ ଆଇନ ବଳବତ୍ତର ରହେ। କାହାର ଆଇନ ବଳବତ୍ତର ରହେ? ଅପସନ୍ ଦେଇଛି କେନ୍ଦ୍ରର, ରାଜ୍ୟର, ଉଭୟ, କାହାରି ନୁହେଁ। କ'ଣ ହେବ ଉତ୍ତର? ତ ଉତ୍ତର ହେବ କେନ୍ଦ୍ରର ଆଇନ ବଳବତ୍ତର ରୁହେ। ପରବର୍ତ୍ତୀ ପ୍ରଶ୍ନ 15। ଭାରତ ଏକ ଡେସ୍ ସଂଘୀୟ ରାଷ୍ଟ୍ର। ଭାରତ ଏକ ଡେସ୍ ସଂଘୀୟ ରାଷ୍ଟ୍ର। କ'ଣ ସଂଘୀୟ ରାଷ୍ଟ୍ର? ଅପସନ୍ ଦେଇଛି କେନ୍ଦ୍ରାପସାରୀ, କେନ୍ଦ୍ରାଭିମୁଖୀ, ଐକିକ, ଗଣତାନ୍ତ୍ରିକ। ଡେସ୍ ସଂଘୀୟ ରାଷ୍ଟ୍ର। ତ ଉତ୍ତର ହେବ ଅପସନ୍ I, କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 16। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକୁ ଡେସ୍ କ୍ଷମତାର ପରିସରଭୁକ୍ତ। କେଉଁ କ୍ଷମତାର? ଅପସନ୍ ଦେଇଛି ଅବଶେଷ, ବିଶେଷ, ଅର୍ଥନୈତିକ, ରାଜନୈତିକ। କ'ଣ ହେବ ଉତ୍ତର? ତ ଉତ୍ତର ହେବ ଅପସନ୍ I, ଅବଶେଷ କ୍ଷମତାର ପରିସରଭୁକ୍ତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 17। ଭାରତରେ ଅବଶେଷ କ୍ଷମତା ଡେସ୍କୁ ଦିଆଯାଇଛି। ଭାରତରେ ଅବଶେଷ କ୍ଷମତା ଡେସ୍କୁ ଦିଆଯାଇଛି। କାହାକୁ ଦିଆଯାଇଛି? ଅପସନ୍ ଦେଇଛି ରାଜ୍ୟ, କେନ୍ଦ୍ର, ଉଭୟ ରାଜ୍ୟ ଓ କେନ୍ଦ୍ର, ଉଚ୍ଚତମ ନ୍ୟାୟାଳୟ। କାହାକୁ ଦିଆଯାଇଛି ଅବଶେଷ କ୍ଷମତା? ଉତ୍ତର ହେବ କ'ଣ? ତ ଉତ୍ତର ହେବ କେନ୍ଦ୍ରକୁ ଦିଆଯାଇଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 18। ଦ୍ୱୈତ ସରକାର ଡେସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଦ୍ୱୈତ ସରକାର ଡେସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। କେଉଁ ରାଷ୍ଟ୍ରରେ? ଅପସନ୍ ଦେଇଛି ସଂଘୀୟ ରାଷ୍ଟ୍ର, ଐକିକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର, ସମାଜବାଦୀ ରାଷ୍ଟ୍ର। କେଉଁ ରାଷ୍ଟ୍ର ଦେଖିବାକୁ ମିଳେ? ତ ଉତ୍ତର ହେବ କ'ଣ? ତ ଉତ୍ତର ହେବ ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ 19। ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। କ'ଣ ଦେଇଛି ଅପସନ୍? ଅପସନ୍ ଦେଇଛି ରାଷ୍ଟ୍ରପତି, 281 ପ୍ରଧାନମନ୍ତ୍ରୀ, 280 ପ୍ରଧାନମନ୍ତ୍ରୀ, 280 ରାଷ୍ଟ୍ରପତି। ତ କ'ଣ ହେବ ଉତ୍ତର? ତ ଉତ୍ତର ହେବ ଅପସନ୍ IV, 280 ରାଷ୍ଟ୍ରପତି। ଅର୍ଥ କମିଶନ ଧାରା 280 ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ 20। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। କାହାକୁ କୁହାଯାଉଥିଲା? ଅପସନ୍ ଦେଇଛି ଅର୍ଥ କମିଶନ, ଯୋଜନା କମିଶନ, ନିର୍ବାଚନ କମିଶନ, ସଂସଦ କମିଶନ। କାହାକୁ କୁହାଯାଉଥିଲା? ତ ଉତ୍ତର ହେବ ଅପସନ୍ 2, ଯୋଜନା କମିଶନ। ଯୋଜନା କମିଶନକୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ 21। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିବା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିବା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। କେଉଁ ସରକାର? ଅପସନ୍ ଦେଇଛି କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ, କେହି ହୁଅନ୍ତି ନାହିଁ। କ'ଣ ହେବ ଉତ୍ତର? ତ ଉତ୍ତର ହେବ କେନ୍ଦ୍ର ସରକାର।
ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଶ୍ନ ନମ୍ବର 22ରୁ। ଠିକ୍ ଅଛି। ତ ଏବେ ଆସିଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର ତୁମେମାନେ କମେଣ୍ଟ କରି ଜଣାଇବ। ତ ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି, ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କେତୋଟି ବିଷୟ ଅଛି? ଉତ୍ତର କମେଣ୍ଟ କରି ଜଣାଅ। ଧନ୍ୟବାଦ।